ନମସ୍କାର, ଏ ସପ୍ତାହର ବାଲେଶ୍ୱର ଦର୍ପଣକୁ ଆପଣମାନଙ୍କୁ ସ୍ୱାଗତ। ଏ ସପ୍ତାହର ମୁଖ୍ୟାଂଶରେ ଆପଣମାନେ ଦେଖିବେ, ଅଜଣା ରୋଗରେ ମଲେଣି ରଘୁନାଥପୁରର 4 ଜଣ, 5 ଜଣ ଏବେ ବି ଶଯ୍ୟାଶାୟୀ। ଗଣମାଧ୍ୟମରୁ ଖବର ପାଇ ପହଞ୍ଚିଲା ପ୍ରଶାସନ। ପୁଣି ବାଳାଶ୍ରମରୁ ନାବାଳକ ଫେରାର, ବସଷ୍ଟାଣ୍ଡ ନିକଟରୁ କିଛି ଲୋକ ଧରି ଜିମା ଦେଲେ ପୁଲିସରେ। ସ୍ୱାଧୀନତା ଦିବସ ପାଳନ ଅବସରରେ ବାଲେଶ୍ୱର ଚାରୁ ଓ କାରୁକଳା ମହାବିଦ୍ୟାଳୟରେ ଅନୁଷ୍ଠିତ ହେଲା ଲଣ୍ଠନ ଚିତ୍ରକଳା ପ୍ରତିଯୋଗିତା। ଯୋଗ ଦେଲେ 36 ଜଣ ଛାତ୍ରଛାତ୍ରୀ। ମୁହଁରେ କପଡ଼ା ବାନ୍ଧି ଲୁଟୁଥିବା ଯୁବକ ଯୁବତୀଙ୍କ ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। ପୁଲିସର କାର୍ଯ୍ୟାନୁଷ୍ଠାନ ଶୂନ। ଓ ଅନ୍ୟାନ୍ୟ ସମ୍ବାଦ ଏ ବିଜ୍ଞାପନ ପରେ।
ବୀଣାପାଣି ହୋମିଓ ସେବା ସଦନ, ପଢୁଆପଦା, ବାଲେଶ୍ୱର, ଯେଉଁଠାରେ ରୋଗୀ ଦେଖୁଛନ୍ତି ଦୀର୍ଘ 30 ବର୍ଷର ଅଭିଜ୍ଞତା ସମ୍ପନ୍ନ ହୋମିଓପାଥି ଓ ବାୟୋକେମିକ୍ ଡକ୍ଟର ନାରାୟଣ ଚନ୍ଦ୍ର ଦାସ ମହାପାତ୍ର। ସେ ଏମଡି ହୋମିଓ ଓ ବାୟୋକେମିଷ୍ଟ। ଡକ୍ଟର ଦାସ ମହାପାତ୍ର ଶିଶୁ, ସ୍ତ୍ରୀ ଓ ପୁରୁଷଙ୍କର ସବୁ ପ୍ରକାର ରୋଗର ଚିକିତ୍ସା କରନ୍ତି। ମୁଖ୍ୟତଃ ପିଲାମାନଙ୍କର ଆଜମା, ହୁପିଂ କାଶ, ଶିଶୁ ଡେରିରେ କଥା କହିବା, ସ୍ତ୍ରୀ ଲୋକଙ୍କର ଧଳାସ୍ରାବ, ଗର୍ଭଧାରଣ, ଜରାୟୁ ଲମ୍ବା ହେବା, ପିଲା ନ ହେବା, ସ୍ତନ କର୍କଟ, କିଡନୀରେ ପଥର, ପୁରୁଷମାନଙ୍କର ହାର୍ନିଆ, ପିତ୍ତକୋଷର ପଥର ହେବା, ସ୍ନାୟୁ ଦୁର୍ବଳତା, ଟ୍ୟୁମର, ଅମ୍ଳବାତ, ସାଇଟିକା ବାତ, ସ୍ପଣ୍ଡିଲାଇଟିସ୍, ଅଣ୍ଟା ଯନ୍ତ୍ରଣା ଇତ୍ୟାଦି ଯାବତୀୟ ରୋଗକୁ ଭଲ କରିପାରନ୍ତି। ଏହି ସମସ୍ତ ରୋଗର ଉପଶମ ପାଇଁ ସେ ପ୍ରତ୍ୟେକ ସୋମବାରରୁ ବୁଧବାର ପର୍ଯ୍ୟନ୍ତ ସକାଳ 7ଟାରୁ ଦିନ 12ଟା ପର୍ଯ୍ୟନ୍ତ ରୋଗୀ ଦେଖୁଛନ୍ତି। ଯୋଗାଯୋଗ ଠିକଣା: ବୀଣାପାଣି ହୋମିଓ ସେବା ସଦନ, ପଢୁଆପଦା, ବାଲେଶ୍ୱର। ଫୋନ୍ 09932515787।
ପାଣି ଲେଖିଥାଏ କାହାଣୀ, କେତେବେଳେ ଆଶାରୁ ଏକ ଛୋଟ ବୁନ୍ଦାର ତ ପୁଣି କେତେବେଳେ ଖଟିଖିଆ ଚାଷୀର ଝାଳର, ଆଉ କେତେବେଳେ ଖୁସିର ତରଙ୍ଗାୟିତ ଲହରୀର, ସବୁବେଳେ ସଫଳତାର ଅନୁଭବ ସହିତ। ବିଶ୍ୱାସର ପ୍ରତିଟି ମୁହୂର୍ତ୍ତରେ ଏହି ସଫଳତାର କାହାଣୀ ଲେଖି ଚାଲିଛି ଓମ୍ ପାଇପ୍ସ, ଜର୍ମାନ ଜ୍ଞାନକୌଶଳରେ ନିର୍ମିତ ସବୁଠୁ ମଜବୁତ ପାଇପ୍। କାରଣ ଆମେ ବୁଝିଥାଉ ପ୍ରତିଟି ବୁନ୍ଦାର ମହତ୍ତ୍ୱ ଆଉ ବଢ଼ାଇଥାଉ ସହଯୋଗ ଓ ସମ୍ଭାବନାର ହାତ। ଓମ୍ Pipes, PVC pipes and fittings.
Hari Plaza, born to entertain you. ଅତ୍ୟାଧୁନିକ ଛାପରେ ଗଢ଼ାଯାଇଥିବା ଓ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଥିବା ହୋଟେଲ ହରି ପ୍ଲାଜା, ଯେଉଁଠାରେ ରହିଛି ମନୋରମ ପାହାଡ଼, ଝରଣା ଓ ପ୍ରଶସ୍ତ ସ୍ଥାନ। ବିବାହ, ବ୍ରତ, ଜନ୍ମଦିନ ଓ ସମସ୍ତ ପ୍ରକାର ସଭା ସମିତି ପାଇଁ ଉତ୍କୃଷ୍ଟ ହୋଟେଲ ହେଉଛି ହରି ପ୍ଲାଜା। ଏଠାରେ ରେଷ୍ଟୁରାଣ୍ଟର ମଧ୍ୟ ସୁବିଧା ରହିଛି, ଯେଉଁଠି ଆପଣମାନେ ପାଇବେ ଇଣ୍ଡିଆନ, ଚାଇନିଜ ଏବଂ continental dish. Hari plaza, OT road, Balasore. Phone 9438757715।
Lakshminarayan Jewellers, Vivekananda Marg, Baleshwar.
ଦାଦନର କରୁଣ ପରିଣତି, ବୟସର ପୂର୍ବାହ୍ନରେ ଶେଷ ହୋଇଯାଉଛି ଜୀବନ। ଭେଣ୍ଡିଆ ପୁଅକୁ ହରାଇ ଧୈର୍ଯ୍ୟହରା ହେଉଛନ୍ତି ବାପ ମା। ଏବେ ବି ଅନେକ ପଡ଼ିଛନ୍ତି ବିଛଣାରେ, ଅପେକ୍ଷା କରିଛନ୍ତି ମୃତ୍ୟୁକୁ। ଏ ପ୍ରକାର କରୁଣ ଦୃଶ୍ୟ ଦେଖିବାକୁ ମିଳିଛି ବାଲେଶ୍ୱର ରଘୁନାଥପୁର ଗାଁରେ।
ବାଲେଶ୍ୱର ସଦର ବ୍ଲକ ବଇଁଚା ପଞ୍ଚାୟତର ରଘୁନାଥପୁର ଗାଁରେ ଘଟିଛି ଏହି ପ୍ରକାର ଅଭାବନୀୟ ଘଟଣା। ଏହି ଗାଁରୁ 30ରୁ 35 ଜଣ ଯୁବକ ଯାଇ କାମ କରୁଥିଲେ ବାଙ୍ଗାଲୋରର ମିନାର୍ଜି ଇଣ୍ଡଷ୍ଟ୍ରିରେ। ସେଠାରେ ପଥର ସବୁ ଗୁଣ୍ଡ ହୋଇ ପାଉଡର ହୋଇ ବିଦେଶକୁ ଚାଲାଣ ହୋଇଥାଏ।
ସେହି ଶିଳ୍ପ ସଂସ୍ଥାରେ ଆଜକୁ 8 ବର୍ଷ ତଳେ ଏଠାରୁ କିଛି ଯୁବକ ଯାଇ କାମ କରୁଥିଲେ। ଭଲ ଦୁଇ ପଇସା ମଧ୍ୟ ପାଉଥିଲେ। ପରେ ଅନ୍ୟ ଯୁବକମାନେ ଯାଇ ସେଠାରେ କାମ କଲେ। ହେଲେ ଏହି ପଥର ଗୁଣ୍ଡ ପାଇଁ ସେମାନଙ୍କର ସ୍ୱାସ୍ଥ୍ୟ ଭଲ ରହିଲା ନାହିଁ। ସେମାନଙ୍କ ମଧ୍ୟରୁ ଅଧିକାଂଶ ରୋଗଗ୍ରସ୍ତ ହୋଇଗଲେ। ପରେ କିଛି ପିଲା ସେଠାରୁ ପଳାଇ ଆସିଲେ। ଆଉ କିଛିଙ୍କୁ ମାଲିକ ଛାଡ଼ିଲା ନାହିଁ। ସେମାନଙ୍କ ଅବସ୍ଥା ଅଧିକ ସଙ୍କଟାପନ୍ନ ହେବାରୁ ସେମାନେ ଗତ ବର୍ଷ ଲୁଚି ଘରକୁ ପଳାଇ ଆସିଥିଲେ।
କାଶ ହେଉଛି, ଛାତି ବଥା ହେଉଛି, ଗୋଡ଼ ହାତ ନିଶ ହେଉଛି, କମ୍ଫର ବ୍ଲଡ଼ ପଡ଼ୁଛି।
ଏବେ କାମ ଦାମ କରିପାରୁଛ ନା?
କାମ କରି ହେଉନି।
କ'ଣ ହେଉଛି?
ଗୋଡ଼ ହାତ ନିଶି ପଡ଼ୁଛି, ବେଶୀ ବାଟ ଚାଲିବାକୁ ଦେହ ହାତ ସାହସି ପକଉଛି।
ଆସ୍ତେ ଆସ୍ତେ ପତଳା ହେଇଯାଉଛି ନା?
ହୁଁ, ପତଳା ହେଇଯାଉଛି ଆସ୍ତେ ଆସ୍ତେ।
କେତେ ମାସ ହେଲାଣି ତମକୁ ଏ ରୋଗ?
9 ମାସ ହେଲେ।
ଆସିଲାଣି ବାଙ୍ଗାଲୋର କେତେ ମାସ ହେଲାଣି?
ବର୍ଷେ ହେଇଗଲେ।
ସେମାନେ ପ୍ରଥମେ ଦୁର୍ବଳତା ଅନୁଭବ କରୁଛନ୍ତି, ସେମାନଙ୍କ ଶରୀର କ୍ଷୀଣ ହୋଇଯାଉଛି, ନିଶ୍ୱାସ ଠିକ୍ ଭାବରେ ନେଇପାରୁନାହାନ୍ତି ଏବଂ ପରେ ମୃତ୍ୟୁବରଣ କରୁଛନ୍ତି। ବର୍ଷକ ମଧ୍ୟରେ ସେମାନଙ୍କ ମଧ୍ୟରୁ 4 ଜଣ ମରିଗଲେଣି। ଭିକାରୀ ବେହେରାଙ୍କ ପୁଅ ମିଥୁନ ବେହେରା ପ୍ରଥମେ ମୃତ୍ୟୁବରଣ କରିଥିଲେ। ପରେ ଯୋଗେନ୍ଦ୍ର ବେହେରାଙ୍କ ପୁଅ ଶିବ ବେହେରା ମୃତ୍ୟୁବରଣ କଲେ। 15 ଦିନ ପୂର୍ବରୁ ବ୍ରଜେନ୍ଦ୍ର ବେହେରାଙ୍କର ପୁଅ ଦୀପୁ ବେହେରା ମୃତ୍ୟୁବରଣ କରିଥିବା ବେଳେ ଗତ ଶନିବାର ଦିନ ପରମାନନ୍ଦ ତରାଇଙ୍କ ପୁଅ ଧନଞ୍ଜୟ ତରାଇ ମୃତ୍ୟୁବରଣ କରିଛି। ଏବେ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି ଜଟି ତରାଇଙ୍କ ପୁଅ ରମେଶ ତରାଇ, ବନମାଳୀ ମାଝୀଙ୍କ ପୁଅ ପ୍ରଦୀପ ମାଝୀ, ମନୋରଞ୍ଜନ ଖଟୁଆଙ୍କ ପୁଅ ମାଲିରାମ ଖଟୁଆ, ନିରଞ୍ଜନ ମାଝୀଙ୍କର ପୁଅ ପୂର୍ଣ୍ଣଚନ୍ଦ୍ର ମାଝୀ ଓ କୈଳାସ ମାଝୀଙ୍କ ପୁଅ ବାପୁ ମାଝୀ। ସେମାନଙ୍କୁ ତାଙ୍କ ପରିବାର ଲୋକେ ବାଲେଶ୍ୱରଠାରୁ ଆରମ୍ଭ କରି କଟକ ଏସ୍ସିବି ମେଡିକାଲ କଲେଜ ଓ ଭୁବନେଶ୍ୱର ଏମ୍ସ ଓ ପୁରୀ ଆୟୁର୍ବେଦିକ କଲେଜ ପର୍ଯ୍ୟନ୍ତ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରି ଫେଲ୍ ମାରିବା ପରେ ସେମାନଙ୍କୁ ଘରକୁ ଫେରାଇ ଆଣି ମୃତ୍ୟୁକୁ ଅପେକ୍ଷା କରି ବସିଛନ୍ତି। ଜଣ ପିଛା ମାସକୁ 8ରୁ 10 ହଜାର ଟଙ୍କା ଖର୍ଚ୍ଚ ହେଉଛି। ପରିବାର ଲୋକେ ଜମିବାଡ଼ି ବିକି ସେମାନଙ୍କର ଚିକିତ୍ସା କରୁଛନ୍ତି।
ଭାଇ ଆଗରୁ କାମ କରୁଥିଲେ ବାଙ୍ଗଲୋରର। ଦେହ ଯେମିତି ଖରାପ ହେଲା, ଆମେ ତାକୁ ଘରକୁ ନେଇ ଆସିଲୁ। ଘରକୁ ନେଇ ଆସିଲା ପରେ ଆମେ ବାଲେଶ୍ୱର ହସ୍ପିଟାଲ ଦେଖେଇଲୁ। ବାଲେଶ୍ୱରରୁ ଯେମିତି ଟିକେ ନ ଭଲ ହେଲା, ଭୁବନେଶ୍ୱର ଏମ୍ସକୁ ନେଲୁ। ସେଠି ବି କିଛି ଡାକ୍ତର ମନା କରିଦେଲେ, କହିଲେ ଆମେ କିଛି ରୋଗ ଚିହ୍ନି ପାରୁନୁ। ଆମେ ମେଡ଼ିସିନ, ଇଞ୍ଜେକ୍ସନ୍ ସେଠି ବି ଆମେ ପଇସା ଖର୍ଚ୍ଚ କରୁଛୁ। ସେଠୁ ଘୁରେଇ ଦେଲେ ପୁଣି ଏଠି କଟକକୁ। କଟକ ନେଇକି ଗଲା ପରେ ସେଇଠି କାଲି ଡେଥ୍ କରିଗଲେ।
ବର୍ଷା ହେଲା ରୋଗର ଆକ୍ରାନ୍ତ ହେଲି। ଆମେ ତଥାପି 5-6 ମାସ ଏଇଟା ବୁଲିଲି। ବର୍ଷା ଆଗରୁ ଖାଇଲାଣି, କିନ୍ତୁ ଏଇ 3-4 ମାସ ପୁରା ଏକଦମ ମାନେ ସିରିୟସ୍ ହେଇଗଲାଣି। ତେଣୁ ଆମେ ସବୁଆଡ଼େ ଭୁବନେଶ୍ୱର, କଟକ, ଆମେ ସବୁଆଡ଼େ ବୁଲିଲୁ ଯେ ସବୁଆଡ଼େ କହୁଛନ୍ତି ନା ଡିସଚାର୍ଜ କରିଦେଉଛନ୍ତି, ଯାହା ଅମୁକ ହେବ ସମୁକ ହେବ କରିଦେଉଛନ୍ତି। ଯାଇକି ପଇସା ଖର୍ଚ୍ଚ କରୁଛେ, ପଇସା ଖର୍ଚ୍ଚ କରିକି ଆମେ ଡିସଚାର୍ଜ କରିକି ଛାଡ଼ି ଦେଉଛନ୍ତି।
ଗଣମାଧ୍ୟମଠାରୁ ଖବର ପାଇ ସ୍ୱାସ୍ଥ୍ୟ ବିଭାଗର ଗୋଟିଏ 5 ଜଣିଆ ଦଳ ସେଠାକୁ ଯାଇ ଆକ୍ରାନ୍ତମାନଙ୍କୁ ଦେଖିଥିଲେ। ସେଠାରେ ବାଲେଶ୍ୱର ସାଂସଦ ରବୀନ୍ଦ୍ର କୁମାର ଜେନା ଓ ବିଧାୟକ ଜୀବନ ପ୍ରଦୀପ ଦାସ ପ୍ରମୁଖ ପହଞ୍ଚି ଘଟଣାର ଅନୁଧ୍ୟାନ କରିବା ସହ ଆକ୍ରାନ୍ତମାନଙ୍କୁ ମୁଖ୍ୟ ଚିକିତ୍ସାଳୟକୁ ପଠାଇଥିଲେ।
ଆମର ସିଡ଼ିଏମ୍ଓଙ୍କ ନିର୍ଦ୍ଦେଶ କ୍ରମେ ଆମେ ଏଇ ଗାଁକୁ ଆସିଥିଲୁ ଯେ କୌଣସି ଗୋଟେ ଅଜଣା ରୋଗରେ 5-6 ଜଣଙ୍କର ଡେଥ୍ ହେଇଛି ବୋଲି ଆମେ ଶୁଣିକି, ଆଉ ଆମର ମାନ୍ୟବର ଏମ୍ପି ବି ଆସିଛନ୍ତି। ଆମେ ଦେଖିଲୁ, ପେସେଣ୍ଟ ଗୋଟେ ଦେଖିଛୁ। ଆମେ ପଠେଇଛୁ ଆଉ ଗୋଟେ ଇଏର ପଲମୋନାରୀ ମେଡ଼ିସିନର ଜଣେ ଡକ୍ଟର ଆସିଛନ୍ତି ଆମର ଏରୁ ମେଡ଼ିକାଲ କଲେଜରୁ, ଆମ ସହିତ ଆସିଛନ୍ତି। ଆମେ ଦେଖିଲୁ ଗୋଟେ ପେସେଣ୍ଟ ଅଛନ୍ତି ଏଇଠି। ସେ ତାଙ୍କ ଘରେ ଥିଲେ। ସେ ବର୍ଷେ ହେଲା, 2 ବର୍ଷ ହେଲା କ'ଣ ବାଙ୍ଗାଲୋରରେ କାମ କରୁଥିଲେ ଏଇ ଯେଉଁ ପାଉଡ଼ର ଫ୍ୟାକ୍ଟ୍ରିରେ। ତାର ତାଙ୍କ କାଶ, ଥଣ୍ଡା, ଜ୍ୱର ହେଇକି ବହୁତ ଦିନ ଇଏ ହେଲା ପରେ ସିଏ ଭୁବନେଶ୍ୱର, ଏଇଠି ବାଲେଶ୍ୱର ଆସିଥିଲେ ହସ୍ପିଟାଲ। ତାପରେ ରେଫର ହେଇକି ଭୁବନେଶ୍ୱର ଯାଇଥିଲେ, କ'ଣ ହାଇଟେକ୍ରେ ଟ୍ରିଟମେଣ୍ଟ ହେଉଥିଲେ। ଆମେ ତାଙ୍କ ଯାହା ଟ୍ରିଟମେଣ୍ଟ ହିଷ୍ଟ୍ରି ଦେଖିଲୁ, ତାଙ୍କର ପଲମୋନାରୀ ଇଫ୍ୟୁଜନ୍ ମାନେ ପାଣି ଜମିଛି ଛାତିରେ ଆଉ ଟିବି ବି ଅଛି।
ତୁରନ୍ତ ଦୁଇ ତିନିଟା ଷ୍ଟେପ୍ ଆମେ ନେଉଛୁ। ପ୍ରଥମ ଷ୍ଟେପ୍ ହେଲା, ଯେଉଁମାନେ ସିରିୟସ୍ ଅଛନ୍ତି, ସିଡିଏମ୍ଙ୍କ ସାଙ୍ଗରେ ମୁଁ କଥା ହେଇସାରିଲିଣି, ସେ ଗୋଟେ ମେଡ଼ିକାଲ ଟିମ୍ ପଠାଉଛନ୍ତି, ବାହାରି ଆସିଲାଣି। ସେକେଣ୍ଡ ହେଲା, ଯେଉଁମାନଙ୍କର କଣ୍ଡିସନ୍ କ୍ରିଟିକାଲ, ଅକ୍ସିଜେନ୍ ରହିଛନ୍ତି, ସେ ଲାଇଫ୍ ସପୋର୍ଟ ସିଷ୍ଟମରେ ରହିଛନ୍ତି, ତାଙ୍କୁ ତୁରନ୍ତ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲକୁ ସିଫ୍ଟିଂ କରାହେଉଛି। ତୃତୀୟରେ ହେଲା, ଯେଉଁ ପିଲାମାନଙ୍କର ଜୀବନ ଚାଲିଯାଇଛି ଏବଂ ଯେଉଁମାନେ ଅଲରେଡ଼ି ଲସ୍ ଅଫ୍ ଲାଇଫ୍ ହେଇଛନ୍ତି, ତାଙ୍କୁ ସରକାରୀ ସ୍ତରରେ କ'ଣ କ'ଣ ସାହାଯ୍ୟ ଦିଆଯାଇପାରିବ, ତାକୁ ମଧ୍ୟ ଆମେ ଇମିଡ଼ିଏଟ୍ ଷ୍ଟେପ୍ ନେଉଛୁ, ଯାହା ସରକାରୀ ସ୍ତରରେ ସାହାଯ୍ୟ ଦେବା ପାଇଁ। ଏବଂ ପରବର୍ତ୍ତୀ ଷ୍ଟେପ୍ ହେଲା, ବାଙ୍ଗାଲୋର ପୋଲିସ କମିଶନର, ବାଙ୍ଗାଲୋରର ଏମ୍ପି ଏବଂ ସେମାନଙ୍କ ସାଥିରେ ମୁଁ ଆଜି ଇମିଡ଼ିଏଟଲି ମ୍ୟାଟର ଟେକଅପ୍ କରୁଛି। ଯାହା ଆକ୍ସନ୍ ନେବା କଥା ସେ ଯେଉଁ ଫ୍ୟାକ୍ଟ୍ରି ଉପରେ, ଯିଏକି ଏଭଳି ପିଲାମାନଙ୍କୁ ଶୋଷଣ କରୁଛି ଏବଂ ଲୋକଙ୍କ ଜୀବନ ସହିତ ଖେଳ ଖେଳୁଛି, ତାପରେ ବିଧିବଦ୍ଧ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା।
ଏବେ ଆକ୍ରାନ୍ତ 5 ଜଣଙ୍କୁ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟ ଅଣାଯାଇ ସେମାନଙ୍କର ଚିକିତ୍ସା ଆରମ୍ଭ କରାଯାଇଛି।
ସେମାନଙ୍କର ସମସ୍ତ ଖର୍ଚ୍ଚ ଜିଲ୍ଲା ପ୍ରଶାସନ ବହନ କରୁଛି। ସେପଟେ ସେମାନେ ଯେଉଁ କମ୍ପାନୀରେ କାର୍ଯ୍ୟ କରୁଥିଲେ, ତାର ମାଲିକଙ୍କ ସହ ଯୋଗାଯୋଗ କରି ଏମାନଙ୍କୁ କିଛି ସାହାଯ୍ୟ ପ୍ରଦାନ କରିବା ପାଇଁ ଚାପ ପକାଯିବ ବୋଲି ସାଂସଦ ଜଣାଇଛନ୍ତି।
ପୁଣି ବାଳାଶ୍ରମରୁ ଜଣେ ପିଲା ଫେରାର ହେବା ଘଟଣା ବାଳାଶ୍ରମର ସୁରକ୍ଷା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ପିଲାକୁ ମାଡ଼ ମରାଯିବାରୁ ସେ ଭୟରେ ପାଚେରୀ ଡେଇଁ ପଳାଇଥିବାର ସ୍ୱୀକାର କରିଛି। ହେଲେ ସୁପରିଟେଣ୍ଡେଣ୍ଟଙ୍କର କହିବା କଥା, ପିଲାକୁ ସେମିତି କିଛି ନିର୍ଯାତନା ଦିଆଯାଇ ନାହିଁ।
ସକାଳୁ ସକାଳୁ କିଛି ଲୋକ ଦେଖିବାକୁ ପାଇଲେ ଯେ ବାଳାଶ୍ରମର ଜଣେ ପିଲା ବସ୍ଷ୍ଟାଣ୍ଡ ନିକଟରେ ଗୋଟିଏ ଦୋକାନ ଆଗରେ ବସିଛି। ତାର ପୋଷାକରୁ ସେ ବାଳାଶ୍ରମର ଛାତ୍ର ବୋଲି ଜାଣିବାକୁ ପାଇଥିଲେ। ସେମାନେ ତାକୁ ସେଠାରେ ବସିବାର କାରଣ କ'ଣ ବୋଲି ପଚାରିଥିଲେ। ଛାତ୍ର ଜଣକର କହିବା କଥା, ତାକୁ ଦିଦି ପିଟିବାରୁ ସେ ଭୟରେ ରାତି 3ଟାରେ ପାଚେରୀ ଡେଇଁ ପଳାଇ ଆସିଛି। ପରେ ଲୋକମାନେ ପିଲାଟିକୁ ନେଇ ସହଦେବଖୁଣ୍ଟା ଥାନାରେ ହାଜର କରାଇଥିଲେ। ସୁପରିଟେଣ୍ଡେଣ୍ଟଙ୍କର କହିବା କଥା, ଏହି ପିଲାଟିକୁ ଚାଇଲ୍ଡ ଲାଇଫ୍ ମାର୍କୋଣାରୁ ଉଦ୍ଧାର କରି ଆଣି ସିଡବ୍ଲ୍ୟୁଡିକୁ ହସ୍ତାନ୍ତର କରିଥିଲେ। ପରେ ସିଡବ୍ଲ୍ୟୁସି ପିଲାଟିକୁ ଆଣି ବାଳାଶ୍ରମରେ ଛାଡ଼ିଥିଲେ। ପିଲାଟି ବହୁତ ଦୁଷ୍ଟ। ରାତିରେ ସମସ୍ତେ ଶୋଇଥିବା ବେଳେ ପାଚେରୀ ଡେଇଁ ସେ ପଳାଇ ଯାଇଛି। ହେଲେ କେହି ତାକୁ ପିଟାମରା କରିନାହାନ୍ତି।
ଦିଦି ପିଟିଲେ, ଟୋକା ମାରିଥିଲେ, ଟୋକା ମାରିଥିଲେ।
ସାର୍, 3ଟା ରାତିରେ ଗେଟ୍ ଦେଇକି ଆସିଛି। ଯାହାହେଲେ ବି ତ ଯିଏ ବି କାମ କରୁଛି ତାକୁ ବି ତ ଟିକେ ରେଷ୍ଟ ଦରକାର ନା। ଦିନ ରାତି 24 ଘଣ୍ଟା ଜଗିଲେ ପିଲାଙ୍କୁ। 3ଟା ରାତିରେ ସେ ଆସିଲା ବେଳକୁ ପଳେଇ ଆସିଛି। ସେ ଉଠିକି ଖୋଜିଲେ, ଖୋଜିଲା ପରେ ତାକୁ ଆସିକି ବସ୍ ଷ୍ଟାଣ୍ଡରେ ଖୋଜିଲା ବେଳକୁ ସେଇଠି ଥିଲା। ତାକୁ ଏମାନେ ପବ୍ଲିକ୍ ରଖିକି ତାପରେ ଆପଣମାନଙ୍କୁ ଡାକିଥିଲେ। ସାର୍, ନା, ସେମାନେ ରେସ୍କ୍ୟୁ ପିଲା, ସେ ତା ଘର ଠିକଣା ଠିକ୍ସେ କହିପାରୁନି। ତାକୁ ଆମେ କାହିଁକି ମାରିବୁ? ଆମେ ଗଭର୍ଣ୍ଣମେଣ୍ଟ ଚାକିରି କରୁଛୁ।
ପିଲାଟିକୁ ଲୋକମାନେ ସହଦେବଖୁଣ୍ଟା ଥାନାରେ ଛାଡ଼ିବା ପରେ ଥାନା ଅଧିକାରୀ ତାକୁ ପଚରାଉଚରା କରିଥିଲେ। ପୁଣି ତାକୁ ନେଇ ବାଳାଶ୍ରମରେ ଛଡ଼ାଯାଇଥିଲା। ପୋଲିସ ଏହା ଉପରେ ଅଧିକ ଅନୁସନ୍ଧାନ ମଧ୍ୟ ଜାରି ରଖିଛି।
ଆଜି ସକାଳୁ ବସଷ୍ଟାଣ୍ଡ ପାଖରେ ଉତ୍କଳ ବାଳାଶ୍ରମ ବାଲେଶ୍ୱର ହେଉଥିବା ଛୋଟିଆ ପିଲାଟେ ବୁଲୁଥିବାର ଦେଖାଯାଇଥିଲା। ତାକୁ ସ୍ଥାନୀୟ ଲୋକମାନେ ଉଦ୍ଧାର କରିକି ପୋଲିସକୁ ଜିମା ଦେଇଛନ୍ତି। ଆମେ ଡକେଇଛୁ ତାଙ୍କର ବାଳାଶ୍ରମର ସୁପରିଟେଣ୍ଡେଣ୍ଟକୁ, ସେ ଆସିଲେ ତାଙ୍କୁ ହସ୍ତାନ୍ତର କରିଦେବୁ। ଆଉ ତାଙ୍କୁ ବି ତାଗିଦ କରାଯିବ ଯେମିତି ବାରମ୍ବାର ଏମିତି ପିଲା ପଳେଇ ନଯାଆନ୍ତି।
2 ମାସ ମଧ୍ୟରେ ଏହି ଉତ୍କଳ ବାଳାଶ୍ରମରୁ 5ରୁ ଉର୍ଦ୍ଧ୍ୱ ପିଲା ପଳାଇ ଯାଇ ଲୋକଙ୍କ ହାତରେ ଧରା ପଡ଼ିଲେଣି। ଏହା ବାଳାଶ୍ରମର ସୁରକ୍ଷା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ଏବେ ବାଲେଶ୍ୱର ସହରରେ ଅଧିକାଂଶ ଯୁବକ ଯୁବତୀ ମୁହଁରେ କପଡ଼ା ବାନ୍ଧି ବୁଲୁଥିବାର ଦେଖିବାକୁ ମିଳୁଛି। ବର୍ଷା ଦିନରେ ଏ ପ୍ରକାର ମୁହଁରେ କପଡ଼ା ବାନ୍ଧିବାର କାରଣ କ'ଣ ତାହା ଜଣାପଡ଼ୁନାହିଁ। ମୁଖ୍ୟତଃ ମନ୍ଦ ଉଦ୍ଦେଶ୍ୟ ରଖି ଏହି ଯୁବକ ଯୁବତୀମାନେ ମୁହଁରେ କପଡ଼ା ବାନ୍ଧୁଥିବାର ଜଣାପଡ଼ିଛି। ହେଲେ ପୁଲିସ ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନଥିବାରୁ ଦିନକୁ ଦିନ ସମସ୍ୟା ଜଟିଳ ହେଉଛି।
ବାଲେଶ୍ୱର ସହରରେ ଏବେ ଲୋକମାନେ ମୁହଁରେ କପଡ଼ା ବାନ୍ଧି ଯାଉଥିବା ଯୁବକ ଯୁବତୀମାନଙ୍କୁ ଦେଖି ଭୟ କରୁଛନ୍ତି। ସେମାନେ ଦିନ ଦ୍ୱିପହରରେ ଦୋକାନରେ ପଶି ଲୁଟ୍ କରୁଥିବା ବେଳେ କେତେକ ଯୁବକ ମୁହଁରେ କପଡ଼ା ବାନ୍ଧି ଛିନତାଇ କରୁଛନ୍ତି। ମୁଖ୍ୟତଃ ସହରର ମଲ୍ଲିକାଶପୁର ରାସ୍ତା, କୌଶଲ୍ୟା ନର୍ସିଂହୋମ ଆଗ ଗଳି, ଚିଡ଼ିଆପୋଲ ନିକଟ ନୀଳିଆବାଗ ଇତ୍ୟାଦି ସ୍ଥାନରେ ଏହା ହେଉଛି। ଏହିସବୁ ରାସ୍ତାର ଅନେକ ଶାଖା ରାସ୍ତା ଥିବାରୁ ସେମାନେ ଛିନତାଇ କରି ଖସିଯିବାକୁ ସକ୍ଷମ ହେଉଛନ୍ତି। ମୁଖ୍ୟତଃ ସେମାନେ ପ୍ରାତଃ ଭ୍ରମଣରେ ଯାଉଥିବା ମହିଳା, ସ୍କୁଲରୁ ପିଲାଙ୍କୁ ଧରି ଫେରୁଥିବା ମହିଳାଙ୍କ ପଛପଟୁ ଆସି ସୁନାହାର ଝାମ୍ପି ନେଇ ପଳାଇ ଯାଉଛନ୍ତି। ଗତ 8 ତାରିଖ ମଧ୍ୟରେ ଟାଉନ ଥାନାରେ ଏ ବାବଦରେ 4ରୁ 5ଟି କେସ୍ ହୋଇଛି। ଗତ 1 ତାରିଖ ଦିନ ସିନେମା ଛକରେ ଥିବା ଆନନ୍ଦ ଜୁଏଲାରୀକୁ ଜଣେ ଯୁବତୀ ମୁହଁରେ କପଡ଼ା ବାନ୍ଧି ଆସି ସୁନା ଗହଣା ଦେଖିଲା। ତାହାରି ମଧ୍ୟରେ ସେ 3ଟି କାନଫୁଲ ନେଇ ପଳାଇଗଲା। ସିସି କ୍ୟାମେରାରେ ତାର ଛବି ଆପଣମାନେ ଦେଖିପାରୁଥିବେ। ଏ ବାବଦରେ ଟାଉନ ଥାନାରେ ଏକ କେସ୍ ହୋଇଛି। ସେହିଭଳି ସାଗରିକା ଦାସ ନାମକ ଜଣେ ମହିଳା ତାଙ୍କର ପିଲାକୁ ସ୍କୁଲରୁ ନେଇ ଦିନ 12ଟା ସମୟରେ ଘରକୁ ଫେରୁଥିବା ସମୟରେ ଶାନ୍ତିକାନନଠାରେ ପଛପଟୁ 2 ଜଣ ଯୁବକ ବାଇକ୍ରେ ଆସି ତାଙ୍କ ବେକରୁ ସୁନା ଚେନ୍ ଝାମ୍ପି ନେଲେ। ସେମାନେ ମଧ୍ୟ ମୁହଁରେ କପଡ଼ା ବାନ୍ଧିଥିଲେ। ମ୍ୟାଡାମଙ୍କର ଛିନତାଇ ହେବାର 3 ଦିନ ମଧ୍ୟରେ ସେହି ସ୍ଥାନରେ ଆହୁରି 2 ଜଣ ମହିଳାଙ୍କ ଉପରେ ଯୁବକମାନେ ଆକ୍ରମଣ କରି ଜଣକ ନିକଟରୁ ସୁନା ଚେନ୍ ନେବାରେ ସକ୍ଷମ ହୋଇଛନ୍ତି। ଅନ୍ୟ ଜଣେ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଏ ବାବଦରେ ପୁଲିସକୁ ଜଣାଇଲେ ମଧ୍ୟ କୌଣସି ସୁଫଳ ମିଳୁନାହିଁ।
ଗୋଟେ ମୁସଲିମ ଝିଅ ଗୋଟେ ଆସିଥିଲା, ମଥାରେ ଗୋଟେ ମାସ୍କ ବୁର୍ଖା ପିନ୍ଧିଛନ୍ତି। ସେ କହୁଛି ତାଙ୍କର ଆସି କରିକି ଏଠି କପଡ଼ା ମାନେ କେବଳ ମୁହଁର ବୁର୍ଖାଟା ଥିଲା, କେବଳ ତାଙ୍କର ଯେଉଁ ଇଏ ହିସାବରେ ସେ ମୁହଁ ଉପରେ ପିନ୍ଧିଥିଲେ, ପୁରା ପୁରା ବୁର୍ଖାଟା ନଥିଲା, ଖାଲି ଫେସ୍ ବୁର୍ଖା ଥିଲା। ସେ ପିନ୍ଧିକି ଆସିଥିଲା। ଦେଖତେ ଦେଖତେ ଗୋଟେ ମୋବାଇଲ, ମୋଟା ଝିଅଟା ହାତରେ ବଡ଼ ମୋବାଇଲ ଧରିଛନ୍ତି, ମୋବାଇଲର ତଳେ ଇଏ କରିକି ଦବେଇ ଦେଇକି ନେଇଗଲେ। 3ଟା ଇୟରିଂ ନେଇଗଲେ, 5 ଗ୍ରାମ 360 ମିଲିଗ୍ରାମ ଜିନିଷଟା। ଏ ଅବଗତ ଥାନାରେ ଏଫଆଇଆର୍ ଦିଆହେଇଛି। କହିଛନ୍ତି ଥାନାବାଲା କହିଲେ ଆପଣ ନିୟମ କରନ୍ତୁ ଯେ ଦୋକାନରେ କେହି ବି ଆସିଲେ ଏମିତି ପିନ୍ଧିକି ଆସିଲେ ଏଣ୍ଟ୍ରି କରିପାରିବେ ନାହିଁ।
ମୁଁ ସିଦ୍ଧି ବିନାୟକ ସ୍କୁଲରୁ ଛୁଆକୁ 12:30 ବେଳେ ଛୁଟି ହେଲା ବାହାରିଲି ତ ସେଇଠୁ ମୋ ପଛରେ ବୋଧେ ସେମାନେ ଫଲୋ କରୁଥିଲେ, ମୁଁ ତ ଆଉ ଜାଣିନି। ଛୁଆକୁ ମୁଁ ଗାଡି ଚଲଉଛି, ଛୁଆକୁ ଆଗରେ ଛିଡା କରିଛି, ସେମାନେ ପଛରୁ ଆସିଲେ। ଏମିତି ହଠାତ୍ କିନା ମତେ ଗୋଟେ ପଛରେ ଏମିତି ମୋ ବେକ ଶୁଣ୍ଡାରେ ଆବାଜ ହେଲା ପିଟିଲା ଭଳିଆ। ମୁଁ ଜଷ୍ଟ ଟିକେ ଗାଡି ମାନେ କଣ ହେଲା, ଗୋଟେ ଗାଡିଟେ ଟିକେ ସେଇଠି ବି ହମ୍ପସ ଥିଲା, ଟିକେ ସ୍ଲୋ କରି ଗୋଡ ଲଗେଇଦେଲି। ସେମାନେ ମୋ ବେକରୁ ଚେନ୍ ଟା ଟାଣିଲେ, ଟାଣିକି ପଳେଇଲେ। ମୁଁ ବି ତାଙ୍କ ପଛରେ ବହୁତ ପାଟି କରିକି ଧର ଧର, ଚୋର ଗଲା, ଚୋର ଗଲା, ଚୋର। ସେମାନେ ଏତେ ସ୍ପିଡରେ ଗଲେ ଯେ ତାଙ୍କୁ ଧରିବା ବି ଅସମ୍ଭବ। ଦୁଇ ଜଣ ଥିଲେ, ମୁହଁରେ ଦୁଇ ଜଣ ଯାକ କପଡା ବାନ୍ଧିଥିଲେ। ଆଉ ପଛରେ ଯୋଉ ଲୋକଟା ମୁଁ କେବଳ ଏତିକି ଦେଖିଛି, ମାଟିଆ କଲର ପ୍ୟାଣ୍ଟ ପିନ୍ଧିଥିଲା, ଚେକ୍ ଚେକ୍ ହଳଦିଆ ସାର୍ଟ ପିନ୍ଧିଥିଲା। ମୋର ଏମିତି ଦୁଇଟା ଗଲାଣି। ତାଙ୍କର ତ ନାଁ ଟା ମୁଁ କହିପାରିବିନି। ସିଏ ବି ସେମିତି ଛୁଆକୁ ନେଇକି ଯାଉଥିଲେ ସ୍କୁଲରୁ, ତାଙ୍କର ହେଇଛି। ମୋର ଜଷ୍ଟ 3 ଦିନ ପୂର୍ବରୁ ପୁରା ସେଇଠି ଶାନ୍ତିକାନନ ଛକରେ ଗୋଟେ ସେଇ ଯୋଉ ଶାନ୍ତିକାନନ ମନ୍ଦିର ଭଳିଆ ଅଛି, ପାର୍କ ଅଛି, ସେଇଠି ଦୋକାନ ଅଛି, ସେଇ ପାଖାପାଖି ମୋର 3 ଦିନ ପୂର୍ବରୁ ଜଣଙ୍କ ପର୍ସ ବି ଛଡେଇ ନେଇଛନ୍ତି। ଆଉ ସେମାନେ ବି ଖୁଲମ ଖୁଲା ବୁଲୁଛନ୍ତି, ଆମେ ଜାଣିପାରୁଛୁ ବି ତାଙ୍କୁ। କାହିଁକି ନା ମୁଁ 3 ଦିନ ହେଲାଣି, ଶୁକ୍ରବାର, ଶନିବାର, ସୋମବାର 3 ଦିନ ନୋଟିସ କରୁଛି। ସେ ଦିଟା ସିଏ ଯୋଉ ଭଳିଆ ବି କହୁଥିଲେ କଳା ହେଇକି ପତଳା ହେଇକି ପିଲା, ମୁଁ ବି ତାଙ୍କୁ ପାଖାପାଖି ଦେଖୁଛି। ସେମାନେ ଏଇଠି ଆମର ଯୋଉ ଘରୁ ବାହାରିବା, ଏଇ ଯୋଉ କୌଶଲ୍ୟା ମେମୋରିଆଲ ଭିତରକୁ ଯୋଉ ରାସ୍ତାଟା, ସେଇ ରାସ୍ତାରୁ କୌଶଲ୍ୟା ମେମୋରିଆଲ ଭିତରକୁ ରାସ୍ତା ଯୋଉ ପଡିଛି, ସେଇ ରାସ୍ତା ଭିତରେ ସେମାନେ ସବୁବେଳେ ନୋଟିସ କରୁଛନ୍ତି ଯେ କିଏ କେମିତି ଗଲା, କଣ କଲା। ଡାଇରେକ୍ଟ ପୁରା ବେକକୁ ଅନଉଛନ୍ତି, ମୁହଁକୁ ଅନଉଛନ୍ତି, ଦେଖୁଛନ୍ତି ଆଉ କେମିତି କେତେବେଳେ ଗଲେ ସେଇଭଳିଆ କାମ କରିବେ। ଆଉ ଦୁଇ ଜଣ ମାନେ ମୁଁ ଦେଖିଛି, ତିନି ଜଣଙ୍କୁ ଦେଖିଛି। ଦୁଇ ଜଣ ଦେଖିଥିଲି ଦିନେ, ଆଉ ଜଣେ ତାଙ୍କରି ଭିତରୁ ଜଣେ, ପୁଣି ଆଉ ଜଣେ।
କିଛି କଲେଜ ପିଲା କଲେଜରେ କ୍ଲାସ୍ ନ କରି ସେମାନଙ୍କର ବୟଫ୍ରେଣ୍ଡ ସହ ବାହାରକୁ ବୁଲିବାକୁ ପଳାଇ ଯାଉଛନ୍ତି। ଆଉ କିଛି ବିଭିନ୍ନ ପ୍ରକାର ଅପକର୍ମରେ ଲିପ୍ତ ରହୁଛନ୍ତି। ସେମାନେ ଏ ପ୍ରକାର ମୁହଁରେ କପଡ଼ା ବାନ୍ଧୁଥିବାର ଜଣାପଡ଼ିଛି। ଟ୍ରାଫିକ୍ ପୁଲିସର କହିବା କଥା, ଏ ସମ୍ପର୍କରେ ଜିଲ୍ଲା ପ୍ରଶାସନ ସହ ଆଲୋଚନା ହେଇଛି। ଏବେ ସେମାନଙ୍କୁ ସଚେତନ କରାଯାଉଛି। ଆଗକୁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ନା ନା, ଷ୍ଟାଇଲ ନୁହେଁ ଏଇଟା। ଏତେ ଖରା ପଡୁଛି, ଫେସ୍ ପୁରା ଟ୍ୟାନ୍ ହେଇଯାଉଛି, ବ୍ଲାକ୍ ପଡ଼ିଯାଉଛି, ସେଇ ପାଇଁ ଆମେ କଭର କରୁଛୁ ମୁହଁ, ଆଉ କିଛି କାରଣ ନାହିଁ। ପୁଅ ପିଲା ବାନ୍ଧୁଛନ୍ତି, ମୁଁ ଜାଣିବି କେମିତି? ପୁଅକୁ ପଚାରନ୍ତୁ। ଝିଅମାନେ ବାନ୍ଧୁଛନ୍ତି, ତାଙ୍କ ମୁହଁଟା କଳା ପଡ଼ିଯାଉଛି, ସେଇ ପାଇଁ ସେ ବାନ୍ଧୁଛନ୍ତି ଫେସ୍। ତାଙ୍କ କିଛି ପର୍ସନାଲ ଇସ୍ୟୁ ଥିବ, ଲେକିନ୍ ପ୍ରାୟ ଟାଇମ୍ ତ ଝିଅ ଖରା ପାଇଁ ବାନ୍ଧନ୍ତି।
ଏକ ତ କିଛି ଝିଅ ମୁସଲିମ ଅଛନ୍ତି, ସେମାନେ ବି ମାନେ ବାନ୍ଧୁଛନ୍ତି, ତାଙ୍କର ତ ସେଇଟା ଇଏ ଅଛି, କଷ୍ଟମ ଅଛି। ଆଉ ହେଉଛି କିଛି ଛୁଆ ଖରା ପାଇଁ ବି ପିନ୍ଧୁଛନ୍ତି ସେଇଟା। ଆଉ କିଛି ଛୁଆ ଆମେ ଥରେ ପଚାରିଥିଲୁ ତ ସିଏ କହିଲେ ଯେ ଆମେ କ୍ଲାସ୍ ବଙ୍କ କରିକି ଆମେ ବୁଲିବା ପାଇଁ ଯାଉଛେ, ତ ସେଇଥିପାଇଁ ଆମ ଘରବାଲା କିଏ ଦେଖିଦେଲେ, ଆମ ଘର ପାଖରେ କିଏ କହିଦେବେ, ତ ସେଇଥିପାଇଁ ଆମେ ମୁହଁରେ ବାନ୍ଧିଦେଲେ ଆମକୁ କେହି ଜାଣିପାରିବେ।
ଆମର ଜିଲ୍ଲା ପ୍ରଶାସନ ତରଫରୁ ତଥାପି ଗୋଟେ ଥର ଆମର ମିଟିଂରେ ଏଇଟା ପାସ୍ ହେଇଥିଲା, ଯେଉଁ ପୁଅ ବା ଝିଅ ମୁହଁରେ କପଡ଼ା ହେଉଛନ୍ତି ତାଙ୍କୁ ଆମେ ଧରିବା, ତାଙ୍କୁ ଏମ୍ଭି ଆକ୍ଟ ଅନୁସାରେ ତାଙ୍କୁ ନର୍ମାଲ ଫାଇନ୍ 100 ଟଙ୍କା ଫାଇନ୍ କାଟିବା, ତା ସହିତ ଜୋରିମାନା କରିବା। ଆମେ ଇନିସିଆଲ ଷ୍ଟେପ୍ରେ ଆମେ ତାଙ୍କୁ ସଚେତନ କରିଥିଲୁ। କିଛି ଲୋକଙ୍କୁ ଆମେ ମଧ୍ୟ ଡାକିକି ତାଙ୍କର କପଡ଼ା କାଟିଥିଲୁ, ପୁଅ ପିଲାଙ୍କ ମୁହଁରୁ କପଡ଼ା କାଟି ତାଙ୍କୁ କହିଥିଲୁ ଏସବୁ ଜିନିଷ ଠିକ୍ ନୁହେଁ, ପ୍ରଶାସନ ଏଇଟା ବିରୋଧରେ ଅଛି, ଲର ବିରୋଧରେ ଅଛି, ଆପଣମାନେ ମୁହଁରେ ଲଗେଇବେ ନାହିଁ, କପଡ଼ା ଲଗେଇବେ ନାହିଁ, ଆପଣ ତା ବଦଳରେ ହେଲମେଟ୍ ବ୍ୟବହାର କରନ୍ତୁ। ଆଉ ଝିଅ ପିଲାମାନଙ୍କ ପାଇଁ ଆମର ସବୁ ବର୍ତ୍ତମାନ PCR 2 traffic ଥାନା ଗାଡ଼ିରେ ଲେଡ଼ିଜ୍ ଷ୍ଟାଫ୍ ଆଗରୁ ଦିଆହେଉନଥିଲା, ଏବେ ଲେଡ଼ିଜ୍ ଷ୍ଟାଫ୍ କମ୍ପଲସରି ଆମେ କଲାଣୁ। ତାଙ୍କୁ ଆମେ ଡାକିକି ସଚେତନ କରାଉଛୁ ଯେମିତି ପରବର୍ତ୍ତୀ ସମୟରେ ସେ କାମ ନ କରିବା ପାଇଁ। କିଛି ମାତ୍ରାରେ ତାଙ୍କ ପ୍ୟାରେଣ୍ଟ ଡାକି ମଧ୍ୟ ଅର୍ଡ଼ର ଟେକିଂ ଲେଖାଉଛୁ ଯେ ସେମାନେ ତାଙ୍କର ଛୁଆକୁ ମୁହଁରେ କପଡ଼ା ମାରିକି ଯିବା ପାଇଁ କୁହନ୍ତୁ ନାହିଁ, ତା ବଦଳରେ ସେମାନେ ହେଲମେଟ୍ ବ୍ୟବହାର କରନ୍ତୁ। ବର୍ତ୍ତମାନ ପରିସ୍ଥିତିରେ ଆମେ ସଚେତନ କାର୍ଯ୍ୟକ୍ରମ ଚାଲିଛି, ନେକ୍ସଟ ଟାଇମ୍ ଆମେ ତାପରେ 100 ଟଙ୍କା ଫାଇନ୍ ଜୋରିମାନା କରିବୁ।
ଦିନକୁ ଦିନ ଏହି ଯୁବକ ଯୁବତୀଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଛି। ପୁଲିସ ଏହା ଉପରେ ଗୁରୁତ୍ୱ ଦେଇ ସେମାନଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସାଧାରଣରେ ଦାବି ହୋଇଛି।
ବାଲେଶ୍ୱର ଷ୍ଟେସନ ନିକଟରେ ଥିବା ହୋଟେଲଗୁଡ଼ିକ ବିଭିନ୍ନ ସମୟରେ ଗରାଖମାନଙ୍କୁ ଖରାପ ଖାଦ୍ୟ ଦେଉଥିବାର ଅଭିଯୋଗ ଆସିବା ପରେ 14 ତାରିଖ ଦିନ ଜିଲ୍ଲାପାଳଙ୍କ ନିର୍ଦ୍ଦେଶକ୍ରମେ ଫୁଡ୍ ଇନ୍ସପେକ୍ଟର ଅନୁଶ୍ରୀ ଖଟୁଆ, ଉପଜିଲ୍ଲାପାଳ ଲିଲୁ ମହାପାତ୍ର, ମାଜିଷ୍ଟ୍ରେଟ୍ ଭାରପ୍ରାପ୍ତ ତହସିଲଦାର ଅନୁଜା ତାରିଣୀ ମିଶ୍ର, ADM public health doctor Arup Kumar Das ପ୍ରମୁଖ କେତେକ ହୋଟେଲ ଉପରେ ଚଢ଼ାଉ କରିଥିଲେ। ସେମାନେ ପ୍ରଥମେ ଷ୍ଟେସନ ଛକରେ ଥିବା ଝାଡ଼େଶ୍ୱର ହୋଟେଲ ଉପରେ ଚଢ଼ାଉ କରିଥିଲେ। ପରେ ସେମାନେ ଓଡ଼ିଶୀ ହୋଟେଲ ଉପରେ ଚଢ଼ାଉ କରିଥିଲେ।
ଏହିସବୁ ହୋଟେଲରୁ ସେମାନେ କିଛି ବାସି ଖାଦ୍ୟ ପାଇବା ସହ ପୋଡ଼ା ତେଲ, ଦୀର୍ଘଦିନ ଧରି ରହିଥିବା ମାଛ, ମାଂସ ସବୁ ପାଇଥିଲେ। ସେସବୁକୁ ସେମାନେ ବ୍ଲିଚିଂ ପକାଇ ନଷ୍ଟ କରିଦେଇଥିଲେ। ସେମାନଙ୍କ ନିକଟରେ ଫୁଡ୍ ଲାଇସେନ୍ସ ନଥିବାର ମଧ୍ୟ ଜଣାପଡ଼ିଛି। ଏହି ପ୍ରକାର ଚଢ଼ାଉ ଆହୁରି ଆଗକୁ ଜାରି ରହିବ ବୋଲି ଉପଜିଲ୍ଲାପାଳ ଜଣାଇଛନ୍ତି।
କିଛି କମ୍ପ୍ଲେନ୍ ଶୁଣିବା ପରେ ଷ୍ଟେଲ୍ ଫୁଡ଼କୁ 2-3 ଦିନ ରଖିକି ସେମାନେ ପବ୍ଲିକମାନଙ୍କୁ ଦିଆଯାଉଛି, ତ ସେଗୁଡ଼ା ଆମେ ଶୁଣିଲା ପରେ ଆଫ୍ଟର କମ୍ପ୍ଲେନ୍ ଆମେ ଆସିଛୁ ଆଜି। ତ ଷ୍ଟେଲ୍ ଫୁଡ଼୍ ପାଇଲୁ। ଷ୍ଟେଲ୍ ଫୁଡ଼୍ରେ ବି କିଛି ପ୍ରୋବ୍ଲେମ୍ ନାହିଁ, ବଟ୍ ଯେଉଁଗୁଡ଼ା ନୋକ୍ସିୟସ୍ ଫୁଡ଼୍, ଯେଉଁଗୁଡ଼ା ମାନେ ହ୍ୟୁମାନ୍ କନଜମ୍ପସନ୍ ପାଇଁ ଅନଫିଟ୍, ସେଇ ଫୁଡ଼୍ ଗୁଡ଼ା କିଛି ପାଇଲୁ, ତ ଆମେ ସେଇଟାକୁ ୱେଷ୍ଟ କରୁଛୁ।
ଆକ୍ଚୁଆଲି ଆଜି ଜିଲ୍ଲା ପ୍ରଶାସନ ତରଫରୁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ମୁଁ ମୋ ଇଏରେ ଆମର ଫୁଡ଼୍ ପ୍ରୋଟେକ୍ସନ୍ ଅଫିସର ଆଉ ଆମର ସିଟି ହେଲ୍ଥ ଅଫିସର, ଆମର ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍, ତହସିଲଦାର ବାଲେଶ୍ୱର ଆଉ ମିଳିତ ସହଯୋଗରେ ଆମର ଆଜି ବର୍ତ୍ତମାନ ସୁଦ୍ଧା ଦୁଇଟା ହୋଟେଲ, ଆମର ଝାଡ଼େଶ୍ୱର ହୋଟେଲ, ଏଇଟା ଗୋଟେ ଆମର ଓଡ଼ିଶୀ ହୋଟେଲ ଉପରେ ଖାଦ୍ୟର ତାଙ୍କର ମାନ ଏବଂ ତାଙ୍କର ସ୍ୱଚ୍ଛତା ଉପରେ ଆମେ ତଦନ୍ତ କରୁଛୁ ଏବଂ ଚଢ଼ଉ ଚାଲିଛି।
Odisha Diploma Engineer Service Association Baleswar ଶାଖା ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ 11 ତାରିଖ ଦିନ ଇଞ୍ଜିନିୟର ସଂଘ କାର୍ଯ୍ୟାଳୟରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଉତ୍ତରାଞ୍ଚଳ ମହାମଣ୍ଡଳ ସମ୍ପାଦକ ଋଷିକେଶ ସାହୁ, ସଭାପତି ବିଜୟ କୁମାର ଦାସ, ସମ୍ପାଦକ ଉଜ୍ଜଳ କୁମାର ପ୍ରଧାନ ପ୍ରମୁଖ ଉପସ୍ଥିତ ରହି ଡିପ୍ଲୋମା ଇଞ୍ଜିନିୟରମାନଙ୍କର 8 ଦଫା ଦାବି ସମ୍ପର୍କରେ କହିଥିଲେ। 2008 ମସିହାରୁ ସରକାର ଏହି ଦାବି ସମ୍ପର୍କରେ ଅବଗତ ଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ତାହା ଉପରେ ଦୃଷ୍ଟି ଦେଉନାହାନ୍ତି। ତେଣୁ ରାଜ୍ୟରେ ଥିବା ସେବାରତ 8500 ଡିପ୍ଲୋମା ଇଞ୍ଜିନିୟର ସେପ୍ଟେମ୍ବର 18 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ ସମୂହ ଛୁଟିରେ ରହିବେ ବୋଲି ନିଷ୍ପତ୍ତି ହୋଇଥିବାର ଜଣାଇଥିଲେ। ଯଦି ସରକାର ତଥାପି ନ ଶୁଣନ୍ତି, ତାହେଲେ ଆଗକୁ ଆନ୍ଦୋଳନ ଆହୁରି ତୀବ୍ରତର ହେବ ବୋଲି ସେମାନେ ଜଣାଇଛନ୍ତି।
916 BIS hallmark ସ୍ୱୀକୃତିପ୍ରାପ୍ତ ସୁନା ଗହଣାର ନିର୍ଭରଯୋଗ୍ୟ ପ୍ରତିଷ୍ଠାନ ମହାଲକ୍ଷ୍ମୀ ଜୁଏଲାରୀ, ବିବେକାନନ୍ଦ ମାର୍ଗ, ଚିଡ଼ିଆପୋଲ, ଦୁର୍ଗା ନର୍ସିଂହୋମ ସାମ୍ନା, ବାଲେଶ୍ୱର।
ମା ଦୁର୍ଗା କଲ୍ୟାଣ ମଣ୍ଡପ ବିବାହଘର, ବ୍ରତଘର ଏବଂ ସଭା ସମିତି ପାଇଁ ଉତ୍କୃଷ୍ଟ ସ୍ଥାନ। ବରକନ୍ୟା ବସିବା ପାଇଁ ସୁନ୍ଦର ପ୍ୟାଣ୍ଡେଲ ସାଙ୍ଗକୁ ଆକର୍ଷଣୀୟ ସାଜସଜ୍ଜା ଏଠାରେ ଉପଲବ୍ଧ। ବ୍ୟକ୍ତିଙ୍କ ଆବଶ୍ୟକ ମୁତାବକ କ୍ୟାଟରିଂର ସୁବିଧା ମଧ୍ୟ ରହିଛି। ଯୋଗାଯୋଗ କରିବାର ଠିକଣା: ମା ଦୁର୍ଗା କଲ୍ୟାଣ ମଣ୍ଡପ, ମାଣିଖମ, KKS College Road, Baleswar. Phone 06782262033, 9040614333, 9437087479।
ପାଣି ଲେଖିଥାଏ କାହାଣୀ, କେତେବେଳେ ଆଶାରୁ ଏକ ଛୋଟ ବୁନ୍ଦାର ତ ପୁଣି କେତେବେଳେ ଖଟିଖିଆ ଚାଷୀର ଝାଳର, ଆଉ କେତେବେଳେ ଖୁସିର ତରଙ୍ଗାୟିତ ଲହରୀର, ସବୁବେଳେ ସଫଳତାର ଅନୁଭବ ସହିତ। ବିଶ୍ୱାସର ପ୍ରତିଟି ମୁହୂର୍ତ୍ତରେ ଏହି ସଫଳତାର କାହାଣୀ ଲେଖି ଚାଲିଛି ଓମ୍ ପାଇପ୍ସ, ଜର୍ମାନ ଜ୍ଞାନକୌଶଳରେ ନିର୍ମିତ ସବୁଠୁ ମଜବୁତ ପାଇପ୍। କାରଣ ଆମେ ବୁଝିଥାଉ ପ୍ରତିଟି ବୁନ୍ଦାର ମହତ୍ତ୍ୱ ଆଉ ବଢ଼ାଇଥାଉ ସହଯୋଗ ଓ ସମ୍ଭାବନାର ହାତ। Om Pipes, PVC pipes and fittings.
ପୁରାତନ ସଂସ୍କୃତିକୁ ଉଜ୍ଜୀବିତ କରି ରଖିବା ପାଇଁ ଅନେକ ଲୋକ ଅନେକ ପ୍ରକାର ପ୍ରୟାସ କରୁଛନ୍ତି। ସେଇଥିରୁ ବାଦ ପଡ଼ିନାହିଁ ବାଲେଶ୍ୱର ଚାରୁ ଓ କାରୁକଳା ମହାବିଦ୍ୟାଳୟ।
ସେମାନେ ଅବଲୁପ୍ତ ହେବାକୁ ବସିଥିବା ଲଣ୍ଠନକୁ ଚିତ୍ରକଳା ମାଧ୍ୟମରେ ପୁଣି ଫେରାଇ ଆଣିବା ପାଇଁ କରିଛନ୍ତି ଏ ପ୍ରକାର ପ୍ରୟାସ। ଲଣ୍ଠନରେ ଚିତ୍ର କରି ତାହାକୁ ଘରେ ସଜାଇବା ପାଇଁ ସେମାନେ ପିଲାଙ୍କୁ କର୍ମଶାଳା ମାଧ୍ୟମରେ ପ୍ରୋତ୍ସାହିତ କରିଛନ୍ତି।
ଆଜକୁ 45-50 ବର୍ଷ ତଳେ ପ୍ରତ୍ୟେକ ଲୋକ ଆଲୋକ ପାଇଁ ରାତିରେ ଡିବି ଓ ଲଣ୍ଠନ ବ୍ୟବହାର କରୁଥିଲେ। ପରେ ବିଜୁଳି ଆସିବା ପରେ ଆସ୍ତେ ଆସ୍ତେ ସେସବୁର ବ୍ୟବହାର କମିଗଲା। ଏବେ ଗ୍ରାମମାନଙ୍କରେ କାଁ ଭାଁ ଲଣ୍ଠନଟିଏ ଦେଖିବାକୁ ମିଳୁଛି। ଅନେକ ଲଣ୍ଠନ ପରିତ୍ୟକ୍ତ ଅବସ୍ଥାରେ ଘରମାନଙ୍କରେ ପଡ଼ି ରହିଛି। ସେହିସବୁ ଲଣ୍ଠନକୁ ଅଳିଆ ଗଦାରୁ ଆଣି ତାହାକୁ ରଙ୍ଗ କରି ସେଥିରେ ଚିତ୍ର ଆଙ୍କି ତାକୁ ଘରେ ସଜାଇବା ପାଇଁ ବାଲେଶ୍ୱର ଚାରୁ ଓ କାରୁକଳା ମହାବିଦ୍ୟାଳୟ ଏକ ଚାରିଦିନିଆ କର୍ମଶାଳା କରିଛି। ଏହି କର୍ମଶାଳା 14 ତାରିଖ ଦିନ ଶେଷ ହୋଇଛି। ଏଥିରେ ଛାତ୍ରଛାତ୍ରୀମାନେ ଯୋଗ ଦେଇ ଅବଲୁପ୍ତ ସାମଗ୍ରୀର ପୁନରୁଦ୍ଧାର କରିବା ସହ ସେଥିରେ ଇଲେକ୍ଟ୍ରିକ୍ ବଲ୍ବ ଖଞ୍ଜି ତାକୁ ପୁଣି ବ୍ୟବହାର ଉପଯୋଗୀ କରିବାକୁ ପ୍ରୟାସ କରିଥିଲେ।
ଇଏ ହେଉଛି ଗୋଟେ ହେରିଟେଜ୍ ଗୋଟେ, ଇଏ ଆଉ ବର୍ତ୍ତମାନ ଲୋପ ପାଇବାକୁ ବସିଲାଣି, ଯାହାଫଳରେ ଆମେ ଚିତ୍ର ମାଧ୍ୟମରେ ଲୋକମାନଙ୍କୁ ଜଣାଇଯାଉଛୁ ଯେ ଏହା ବ୍ୟବହାର କରନ୍ତୁ କି କୌଣସି ଘରେ ବି ସଜେଇ ପାରନ୍ତୁ, ଏହାକୁ ଭୁଲି ଯାଆନ୍ତୁନି। ଇଏ ଆମର ମୁଖ୍ୟ ଯେ ଆଲୋକର ମୁଖ୍ୟ ସଚେତକ ପ୍ରଥମେ ଥିଲା। ସେଥିପାଇଁ ମୁଁ ଲୋକମାନଙ୍କୁ ବାର୍ତ୍ତା ଦେଉଛି ଯେ ଏଇଟା ବ୍ୟବହାର କରନ୍ତୁ ଆଉ ଘରେ ବି ସଜେଇବା ପାଇଁ ବି ବ୍ୟବହାର କରନ୍ତୁ। ଇଏ ହେଉଛି ଆମର ଲକ୍ଷ୍ୟ।
15 ଅଗଷ୍ଟ ପାଇଁ, 15 ଅଗଷ୍ଟ ପାଇଁ, ଇଣ୍ଡିପେଣ୍ଡେନ୍ସ ଡେ ପାଇଁ ଆମର ନୂଆ ଗୋଟେ ଆର୍ଟ ହେଉଛି ଲଣ୍ଠନ ପେଣ୍ଟିଂ। ମାନେ ଲଣ୍ଠନ ଉପରେ ଆମେ ଡିଜାଇନ୍ ପକାଉଛେ ଆଉ ଗ୍ଲାସ୍ ଉପରେ ଗ୍ଲାସ୍ କଲର୍ ଦେଇକି ତାକୁ ଡିଜାଇନ୍ କରିକି ସଜେଇବା। ଏଇଟା ଗୋଟେ ନୂଆ କ୍ରିଏଟିଭ୍ ଟାଇପ୍ର ଲଣ୍ଠନ ଉପରେ ପେଣ୍ଟିଂ ସବୁ। ଏରକ ତ ଆମେ ପେଣ୍ଟିଂ କରୁ କ୍ୟାନଭାସ୍ ପେପର୍ ଉପରେ, କିନ୍ତୁ ଏଇଟା ଲଣ୍ଠନ ଉପରେ ପେଣ୍ଟିଂଟା ଆମେ ଡିଜାଇନ୍ ନୂଆ ଟାଇପ୍ର କ୍ରିଏଟ୍ କରୁଛେ। ଆଉ
ଏହି ଚିତ୍ରାଙ୍କନ ପ୍ରତିଯୋଗିତାରେ ମହାବିଦ୍ୟାଳୟର 36 ଜଣ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ସେମାନଙ୍କ ମନରେ ନୂତନ ଚେତନା ସୃଷ୍ଟି କରିବା ପାଇଁ ଏହି ପ୍ରକାର ପ୍ରୟାସ ବୋଲି କହିଛନ୍ତି ଅଧ୍ୟକ୍ଷ।
ଆମର ଟୋଟାଲ 36 ଜଣ ପିଲା ଭାଗ ନେଇଛନ୍ତି ଏବଂ ତାଙ୍କର କରିବାର ଉଦ୍ଦେଶ୍ୟ ହେଉଛି ଲଣ୍ଠନଟି ଆସ୍ତେ ଆସ୍ତେ ବିଲୁପ୍ତ ହୋଇଗଲାଣି, କାହିଁକିନା ଏଇ ଯେଉଁ ଇଲେକ୍ଟ୍ରିକ୍ ଯୁଗରେ ଆଉ ଲଣ୍ଠନକୁ ବ୍ୟବହାର କରିବା ଅବସ୍ଥାରେ କେହି ନାହାନ୍ତି। ବର୍ତ୍ତମାନ ଖୋଜିଲେ ବି ଲଣ୍ଠନ ମିଳିବନି, ଯେଉଁଟାକି ଆମ ପିଲାଟି ଦିନରେ ଆମେ ଡିବି ମଧ୍ୟ ବ୍ୟବହାର କରୁଥିଲୁ। ତ ଯେଉଁ ଲଣ୍ଠନ ଗୁଡ଼ିକ ବର୍ତ୍ତମାନ ବିଲୁପ୍ତ, ସେଇଗୁଡ଼ିକ କେମିତି ପୁଣି ଇଲେକ୍ଟ୍ରିକ୍ ଭାବରେ କାର୍ଯ୍ୟ କରିହେବ, ତ ଏଇଟା ହେଉଛି ପିଲାଙ୍କର ଉଦ୍ଦେଶ୍ୟ। ଏମାନେ ତା ପେଣ୍ଟିଂ କରୁଛନ୍ତି, ତା ଭିତରେ ଇଲେକ୍ଟ୍ରିକ୍ ବଲ୍ବ ଦେଇକି ଯେଉଁଟାକି ଲାଇନ୍ରେ ବି ଜଳିବ, ଲଣ୍ଠନ ଭାବରେ ଲାଇଟ୍ ଦେଇପାରିବ, ଏଇଟା ହେଉଛି ତାଙ୍କର ଉଦ୍ଦେଶ୍ୟ। ତ ଏଇଟା ଆମେ ଯେଉଁ ଚାଲିଛି ତାଙ୍କର କର୍ମଶାଳା, କାଲି ସରିବ। ସରିଲେ 15 ତାରିଖ ଦିନ ଆମେ ଗୋଟେ ଏକ୍ଜିବିସନ୍ କରିବୁ, ଯେଉଁଥିରେ କି ପିଲା ଲୋକମାନେ ଦେଖିପାରିବେ ଯେ ଲଣ୍ଠନଟାକୁ କେମିତି ଇଲେକ୍ଟ୍ରିକ୍ ଭାବରେ ୟୁଜ୍ କରିହେଉଛି।
ଏହି ଅବସରରେ ସେଠାରେ 3D art ପ୍ରତିଯୋଗିତା ମଧ୍ୟ ଅନୁଷ୍ଠିତ ହୋଇଥିଲା। ଏଥିରେ 5ଟି ଶ୍ରେଣୀର ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରି ଏହି 3D ଚିତ୍ରମାନ କରିଥିଲେ, ଯେଉଁଥିରେ ସେମାନେ ଅଜଗରର ଆଁ, ହାତୀର ଆକ୍ରମଣ, ବାଘର ଆକ୍ରମଣ, ଜିରାଫର କାର୍ଯ୍ୟକୁ ସୂଚାଇଥିଲେ। ଆଜି ଅଗଷ୍ଟ 15 ଅବସରରେ ଏହାର ପ୍ରଦର୍ଶନୀ ଅନୁଷ୍ଠିତ ହୋଇଥିଲା। ଦର୍ଶକମାନେ ଏହାକୁ ଦେଖି ବିମୁଗ୍ଧ ହୋଇଥିଲେ।
ବାଲେଶ୍ୱର ଦର୍ପଣ ଶେଷ କରିବା ପୂର୍ବରୁ ମୁଖ୍ୟ ସମ୍ବାଦ ପୁଣି ଥରେ। ଅଜଣା ରୋଗରେ ମଲେଣି ରଘୁନାଥପୁରର 4 ଜଣ, 5 ଜଣ ଏବେ ବି ଶଯ୍ୟାଶାୟୀ। ଗଣମାଧ୍ୟମରୁ ଖବର ପାଇ ପହଞ୍ଚିଲା ପ୍ରଶାସନ। ପୁଣି ବାଳାଶ୍ରମରୁ ନାବାଳକ ଫେରାର, ବସଷ୍ଟାଣ୍ଡ ନିକଟରୁ କିଛି ଲୋକ ଧରି ଜିମା ଦେଲେ ପୁଲିସରେ। ସ୍ୱାଧୀନତା ଦିବସ ପାଳନ ଅବସରରେ ବାଲେଶ୍ୱର ଚାରୁ ଓ କାରୁକଳା ମହାବିଦ୍ୟାଳୟରେ ଅନୁଷ୍ଠିତ ହେଲା ଲଣ୍ଠନ ଚିତ୍ରକଳା ପ୍ରତିଯୋଗିତା। ଯୋଗ ଦେଲେ 36 ଜଣ ଛାତ୍ରଛାତ୍ରୀ। ମୁହଁରେ କପଡ଼ା ବାନ୍ଧି ଲୁଟୁଥିବା ଯୁବକ ଯୁବତୀଙ୍କ ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। ପୁଲିସର କାର୍ଯ୍ୟାନୁଷ୍ଠାନ ଶୂନ। ଆଜିର କାର୍ଯ୍ୟକ୍ରମକୁ ଆମେ ଏଠି ରଖୁଛୁ। ଆପଣମାନଙ୍କ ସହ ପୁଣି ଦେଖାହେବ ଆସନ୍ତା ବୁଧବାର, ଗୁରୁବାର, ଶନିବାର ଓ ରବିବାର ସନ୍ଧ୍ୟା 6ଟା 30 ମିନିଟ୍ରେ କେବୁଲ ନେଟୱାର୍କରେ। ନମସ୍କାର।